ନମସ୍କାର। ଆଜି ମୁଇଁ ଏମିତି ମାନେ ଜଣେ ଖଳନାୟକକେ ପାଇଛେ। ମୁଇଁ ସବୁବେଲେ କହିସି ଯେ ମାନେ ମଣିଷ ଯେତେବେଳେ ଜନ୍ମ ନେସି, କଳା ସଂସ୍କୃତି ପରମ୍ପରାକେ ନେଇକରି ହିଁ ଜଣେ ମଣିଷ ବଞ୍ଚସି। ସେ ଭଳିଆ ଆଜି ଜଣେ ଆମେ ଖଳନାୟକକେ ପାଇଛୁ। ସବୁବେଳେ କହିସି ବନାବାଡ଼ି ହେଉ, ଘୋଡ଼ା ନାଚ ହେଉ, ମାନେ ନାଟ୍ୟ ଜଗତ ହେଉ, ସେ ଭଳିଆ ଜଣେ ଜଣେ ମାନେ ଅଭିନେତା ଥିସନ୍ ବା ଯିଏକି ଖଳନାୟକ ଭୂମିକାରେ ଆଜି ଅଂଶଗ୍ରହଣ କରିଛନ୍। ଚାଲନ୍ ସେ ତାଙ୍କର ପରିଚୟ ପଚାରମା, ତାଙ୍କର ପରିବାର ବିଷୟରେ ପଚାରମା ଆଉ ତାଙ୍କର
ଆଉ ସମସ୍ତଙ୍କୁ ପାଦରେ ଖଟାଇବି। ଆବର କମକ ସମସ୍ତଙ୍କୁ ଛାଡ ନାହିଁ ବେ। ଯାହା ସ୍ଥାନରେ ଅଛି ଚୁପ୍ ହୋଇ ଠିଆ ରୁହନ୍ତୁ।
ଆବେ ନାଗୁ ଦାଦା, କଣ କହିଲୁ? ବଡ ଭାଇଙ୍କୁ ମାରି
ଚୁପ୍ କରିବେ ହାରାମଜାଦା ବଇନା। ତୋ ବଡ ଭାଇକୁ ଯେମିତି ମାରିଥିଲେ, ତତେ ବି ସେମିତି ଖଲାସ କରିଦେବି ବେ। ଚୁପ୍, ଏକଦମ ଚୁପ୍।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଦର୍ଶକ ବନ୍ଧୁକୁ ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ ସାର୍।
ଆଜ୍ଞା, ମୋର ନାଁ ହେଉଛି ନନ୍ଦଲାଲ ନାଗ, ଗ୍ରାମ ମୋହରା, ମୋର ବ୍ଲକ ହେଉଛି ଖଡ଼ିଆଳ, ଡିଷ୍ଟ୍ରିକ୍ଟ ନୂଆପଡ଼ା।
ଆଜ୍ଞା, ଆପଣ ଯେତେବେଳେ ମାନେ ନାଟ୍ୟ ଜଗତକୁ ଆସିଲେ ସାର୍, କାର ପ୍ରେରଣାରେ ଆସିଲେ ଆଉ ନାଟକ କଲେ କେନ୍ତା ଇଚ୍ଛା କଲେ?
ଦେଖୁନ୍ ଆଜ୍ଞା, ମୁଇଁ ତ ଛୋଟ ବେଲୁ କୀର୍ତ୍ତନ ପ୍ରେମୀ ଏ।
ଆଜ୍ଞା।
ଖୋଲ ବି ବଜାସି।
ଆଜ୍ଞା।
ବର୍ତ୍ତମାନ ଏନ୍ତା ଗୋଟେ ମନ ହେଲା ଯେ ନାଟ୍ୟ ଜଗତରେ କେନ୍ତା କରି ଆମର୍ ବବା ବୋଲସି ସେମାନେ ଯେନ୍ତା କରି ନାଟ ଗୋଟେ କର୍ମା ବୋଲିକରି ଆମେ ଗୁରୁମାନଙ୍କର କଣ୍ଟାକ୍ଟ କରି ଦେଖିଲୁ।
ଆଜ୍ଞା।
ଶେଷରେ ଆମେ ଏନ୍ତା ଗୁରୁ ଗୋଟେ ବାଛିଛୁଁ।
ଆଜ୍ଞା।
ଗୁରୁକେ ମୋର ପ୍ରଥମେ ନମସ୍କାର।
ଆଜ୍ଞା।
ଗୁରୁ ଚନ୍ଦ୍ରମଣି ସା।
ଆଜ୍ଞା।
ତାଙ୍କର୍ ଲାଗି ଏକା ଆମେ ଆଜି ଏତ୍କି ଦୂର ଯାଇପାରିଛୁ।
ଆଜ୍ଞା, ଯେ ବହିର ନାଁ କାଣା ଥିଲା?
ବହିର ନାଁ ଆଜ୍ଞା ଛାତିରେ ଲେଖିଛି ରାତି ଅପେକ୍ଷା।
ଆଜ୍ଞା, ଆପଣ ତ ସେନ ଯେନ୍କି ମାନେ ହିରୋ ଥିଲା, ଚାହିଁଥିଲେ ହିରୋ ବି କରିପାରିଥିତେ, କମେଡ଼ିଆନ୍ ବି କରିଥିତେ, କିନ୍ତୁ ଖଳନାୟକ କେନ୍ତା ଆପଣ ବାଛିଲେ?
ଆଜ୍ଞା, ମୋର୍ ଗୋଟେ ଆଗ୍ରହ ଥିଲା ଯେ ଆମର୍ ଗାଁ ଗଣ୍ଡାରେ ଟିକେ ଯେନ୍ ରାହାସ ମରଲି ମାନେ ହେସି, ସେଥି ମୁଇଁ ଟିକେ ଟିକେ ଅଭିନୟ କରି ବସୁଥିଲି।
ଆଜ୍ଞା।
ଯେ ଏନ୍ତା ଗୋଟେ ମନ ଲାଗଲା, ମୁଁ ଭିଲିଆନ ରୋଲ୍ ଲେଖା କରିପାରବି ଟିକେ।
ଆଜ୍ଞା।
ମତେ କମ୍ଫର୍ଟେବଲ୍ ଲାଗଲା।
ଆଜ୍ଞା, ଆପଣ ତ ଭିଲିଆନ ରୋଲ୍ କଲେ ସାର୍, ଯେ ଆପଣଙ୍କ ପରିବାର କାଣା କହିଲେ, ମାନେ ଭିଲିଆନ ରୋଲ୍ଟା କର କି ନାଇଁ କର, ଇ ଭଳି କେନ୍ତା କିଛି ପ୍ରଶ୍ନ ଆସିଥିଲା?
ପରିବାରର ତ ଆଜ୍ଞା ସମସ୍ତଙ୍କର ସପୋର୍ଟ ଅଛନ୍।
ଆଜ୍ଞା।
ତାର ସମସ୍ତେ ସପୋର୍ଟ ବି କରୁଛନ୍।
ଆଜ୍ଞା।
ବର୍ତ୍ତମାନ ଆମେ ଦୁଇ ଜଣ, ଆମର ପୁଅ ଝିଅ ଦୁଇଟା।
ଆଜ୍ଞା।
ମୋର ଭାଇ ଦୁଇଟା, ମୋର ଭଉଣୀ ଗୋଟେ, ବାପା ମା।
ଆଜ୍ଞା, ନିହାତି ମାନେ ସପୋର୍ଟ ନାଇଁ ହେଲେ କିଛି ଜିନିଷ କରି ନାଇଁ ହୁଏ। ସେଭଳିଆ ପରିବାରର କିଛି ସପୋର୍ଟ ଅଛି ବୋଲିକରି ଆପଣ ଖଳନାୟକ ରୋଲଟା ମାନେ କରି ଚାଲିଲେ। ଯେ ପଚାରିବି ସାର୍, ସେନ କିଛି ଡାଇଲଗ୍ ଆଉ ମାନେ କିଛି ଗୀତଟା ଅଛି ବୋଲେ ଦର୍ଶକ ବନ୍ଧୁକେ ଶୁଣାଲେ ସୁନ୍ଦର ଲାଗତା ସାର୍।
ଆଜ୍ଞା, ସିଓର ଶୁଣାମୁ।
ମୁଁ ନନ୍ଦ ନାଗୁଆ ଓରଫ ନାଗୁ ଦାଦା। ମୋ ନାଁ ଶୁଣିଲେ ସମସ୍ତଙ୍କ ମନରେ ଖେଳିଯାଏ ଡର ହିଁ ଡର, କାହିଁକି ନା ମୋ ଉପର ରୂପଟା ଶାନ୍ତ ସରଳ ହେଲେ ଭିତରଟା ଭାରି ଭୟଙ୍କର।
ଆଜ୍ଞା, ବହୁତ ସୁନ୍ଦର ଲାଗଲା ସାର୍, ଡାଇଲଗ୍ ବି ସୁନ୍ଦର ଲାଗଲା। ଯେ ପଚାରିବି ସାର୍, ଇ ନାଟ କରବା ସଙ୍ଗେ ସଙ୍ଗେ ଆପଣ କାଁ କାମ କରସନ୍?
ଦେଖୁନ୍ ଆଜ୍ଞା, ମୋର୍ କାମ ବେଲେ ମୁଇଁ ବର୍ତ୍ତମାନ ଲାଗି ବ୍ରଏଲର ଫାର୍ମ ଗୋଟେ ଖୋଲିଛେଁ।
ଆଜ୍ଞା।
ସେଠି ମୋର୍ ଜୀବିକା ନିର୍ବାହ କରୁଛେଁ।
ଆଜ୍ଞା।
ବର୍ତ୍ତମାନ ଲାଇଫ ନାଟ ଲାଇନ୍ ଚାଲିଛେ।
ଆଜ୍ଞା, ମାନେ ନିଜର ପରିବାରକେ ପ୍ରତିପୋଷଣ କରବା ଲାଗି ମାନେ ଗୋଟେ ବ୍ରଏଲର ଫାର୍ମ କରିଛନ୍।
ଆଜ୍ଞା।
ଇଏ ନିହାତି ହେ ଗୋଟେ ପରିବାରକେ ମାନେ ପୋଷବା ଲାଗି କିଛି କରବାକେ ପଡ଼ବା, ତାର ସଙ୍ଗେ ସଙ୍ଗେ ଦର୍ଶକ ବନ୍ଧୁକେ ବି ମନୋରଞ୍ଜନ କରୁଛନ୍ ଆଜ୍ଞା। ଯେ ଆଜ୍ଞା ପଚାରବି, ମାନେ ଏଇଟା ପ୍ରଥମ ଆପଣ ଅଭିନୟ ପାର୍ଟକେ ଚଲିଲେ କି ଆଗରୁ ନାଟ କରୁଥିଲେ?
ନାଇଁ ଆଜ୍ଞା, ମୁଇଁ ପ୍ରଥମ ଏଟା ଅଭିନୟରେ ଆସିଛେ।
ଆଜ୍ଞା।
ଆଉ ମୁଇଁ ତ କୀର୍ତ୍ତନ ଏକା ନାଚୁଥିଲି ପହିଲାରୁ।
ଆଜ୍ଞା, ତ ନିହାତି ସାର୍, ଆମେ ତ ଆପଣଠୁ ଡାଇଲଗ୍ ଶୁଣଲୁ, ଆଉ ଗୀତ ଯଦି ସାର୍ କିଛି ଦର୍ଶକ ବନ୍ଧୁ ଶୁଣାଲେ ସୁନ୍ଦର ହେତା ସାର୍।
ଆଜ୍ଞା, ସିଓର ଆଜ୍ଞା। ଗୋଟେ ରାଜାକେ ଯେନ୍ତା ମର୍ଡର କରବା ବେଲେ ଗୋଟେ ଜିନିଷ ଗୀତ ଗୋଟେ ଅଛି, କହୁଛେଁ।
ଆଜ୍ଞା।
ବଡ଼ି ବଡ଼ି କଥା କହୁଛୁ ଅନ୍ୟଥା ଜାଣି ନାହୁଁ ତୁମ କଥା। ବଡ଼ି ବଡ଼ି କଥା କହୁଛୁ ଅନ୍ୟଥା ଜାଣି ନାହୁଁ ତୁମ କଥା। ଅସମ୍ଭବକୁ ସମ୍ଭବ କରେ ମୁଁ, ଏହା ଅଟେ ମୋର ବୀରତା। ତୁହି ଦେଖ ଏଥର, ନିଶ୍ଚୟ ଭାଟି କରିବି ତିଆରରେ, ତୁହି ଦେଖ ଏଥର।
ନିହାତି ସାର୍, ବହୁତ ସୁନ୍ଦର ଲାଗଲା। ଯେ ମୁଇଁ ପଚାରବି ସାର୍, ମାନେ ଆମର ପାଖେ ତ ସମୟ କମ୍ ଅଛି, କିନ୍ତୁ ସେଥିଲାଗି ମୁଇଁ ଆପଣଙ୍କର ପୂଜନୀୟ ଗୁରୁ ବା ଆଦର୍ଶ ଗୁରୁ କାହାକେ ମାନସନ୍?
ପୂଜନୀୟ ଗୁରୁ, ଆଦର୍ଶ ଗୁରୁ ବେଲେ ପ୍ରଥମ ଗୁରୁ ତ ମୋର ବାପା ମା, ଦ୍ୱିତୀୟ ଗୁରୁ ମୁଇଁ ମାନିଛେଁ ମୋର ଗୁରୁ ଚନ୍ଦ୍ରମଣି ସା। ଗୁରୁ ଆଜ୍ଞା, ଗୁରୁ ମାନିଛେ।
ଆଜ୍ଞା, ସେ ଗୁରୁକେ ବି ଆମର ପ୍ରଣିପାତ। ଯେ ପଚାରବି ସାର୍, ଆଗକେ ମାନେ ଯେତେବେଳେ ଆପଣ ନାଟ୍ୟ ଜଗତକେ ଆସିଲେ, ଯେ ନାଟ କରିକରି ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ସୁନ୍ଦର ଲାଗୁଛି ଆଜ୍ଞା। ଦର୍ଶକମାନଙ୍କ ଭଲ ପାଇବା ଏଇଟା ଆମର ଉପରେ ଲାଗିଥାଉ, ଆପଣମାନଙ୍କର ଆଶୀର୍ବାଦ ଲାଗିଥାଉ। ଏଇ ଜିନିଷଟା ଆମେ ଚାହୁଁଛୁ ଆଜ୍ଞା।
ଆଜ୍ଞା, ନିହାତି ଜଣେ ସେ ଦର୍ଶକ ଯେ ଉତ୍ସାହିତ କରିବେ ବେଲେ ମାନେ ଅଭିନୟ କରିବା ଲାଗି ବହୁତ ସୁନ୍ଦର ଲାଗ୍ସି ଆଜ୍ଞା କହିଲେ। ସେ ଭଳି ଆଜି ଆମେ ଖଳନାୟକକେ ପାଇଥିଲୁ। ଯେ ପଚାରବି ସାର୍ ଆଉ ଥରେ, ଆପଣ ତ ମାନେ ପ୍ରଥମେ ଯେ କେନ୍ ନାଟକେ ଦେଖିକରି ଆପଣ ଇ ଖଳନାୟକ କରିବା ଲାଗି ଇଚ୍ଛା କଲେ?
ମୁଇଁ ସମସ୍ତଙ୍କୁ, ଯେନ୍ମାନେ ବି ଆମର ଗୁରୁତୁଲ୍ୟ ମାନେ ଭିଲିଆନ କରୁଛନ୍, ସମସ୍ତଙ୍କୁ ମୁଁ ଗୁରୁତୁଲ୍ୟ ମାନସି। କିନ୍ତୁ ମୋର ଗୋଟେ ପ୍ରଚେଷ୍ଟା ଯେ ମୁଇଁ ଗୋଟେ କେନ୍ତା ନୂଆ ଆକାରରେ ଗୋଟେ ଅଭିନୟ କରିପାରିବି, ମୁଇଁ ଗୋଟେ ବି କେନ୍ତା ଗୋଟେ ନୂଆ ତାର ମାନେ ଅଭିନୟରେ ପରିଣତ ହେଇପାରିବି ବୋଲିକିରି ମୋର ଗୋଟେ ଭାବନା ସେଟା। ନହେଲେ ସମସ୍ତଙ୍କୁ ମୋର ଗୁରୁ, କିଏ ତାର ମାନେ ଭିଲିଆନ ଏଇଟା ନିନ, କିଏ ଭିଲିଆନ ଭଲ ନାଇଁ କରବାର ବୋଲି ମୋର ମନରେ ସେତ୍କି ଏଇଟା ନିନ। ଖାଲି ମୁଇଁ ଗୋଟେ ସମସ୍ତଙ୍କୁ ଗୁରୁ ମାନସି, କିନ୍ତୁ ମୁଇଁ ଗୋଟେ ନୂଆ ପ୍ରକାର ଅଭିନୟ କରିବା ଲାଗି ଚାହୁଁଛି।
ନିହାତି ଦର୍ଶକ ବନ୍ଧୁ, ଆଜ୍ଞା ତ କହିଲେ ଯେ ସମସ୍ତେ ସମାନ କଳାକାର ଜଣେ, ନିହାତି ସମସ୍ତେ ମାନେ ଖଳନାୟକ ହେଉ, ସମସ୍ତେ ଗୁରୁ ନିହାତି ହେଉ, ଟିକେ ଟିକେ ଖାଲି ଭିନ୍ନ ଭିନ୍ନ ଥିସି। ଠିକ୍ ଅଛି ଦର୍ଶକ ବନ୍ଧୁ, ମାନେ ସମୟର ଏତେ ବିଡ଼ମ୍ବନା ଯେ ସମୟ ତ ବହୁତ କମ୍ ଅଛେ। ଯାହା ହଉ, ଆଜ୍ଞାକେ ପାଇକରି ଆଜି ମୁଇଁ ବହୁତ ଖୁସି। ତାଙ୍କର ଅଭିନୟଟା ବି ବହୁତ ଚମତ୍କାର ଲାଗଲା। ଯେତେବେଳେ ଷ୍ଟେଜ୍ରେ ଦେଖିଲି ଆଜ୍ଞା ବାହାରିଲା ପରେ ମୋତେ ବେଶୀ ସୁନ୍ଦର ଲାଗଲା। ଠିକ୍ ଅଛି ସାର୍, ଇ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା, ନମସ୍କାର।
ଆଜ୍ଞା ନମସ୍କାର। ମୁଇଁ ସବୁବେଲେ ମାନେ ଆପଣକେ ସବୁବେଲେ ମୁଇଁ କଳାକାର ମାନକେ ନିହାତି ମୋର୍ ଚ୍ୟାନେଲ୍ ମାଧ୍ୟମରେ ସାକ୍ଷାତକାର କରସି। ସେଭଳି ଆଜି ଜଣେ ମାନେ ବ୍ୟାକଗ୍ରାଉଣ୍ଡ ସିଙ୍ଗର ହେଉ, ଅଭିନେତା ହେଉ, ତାର ସଙ୍ଗେ ସଙ୍ଗେ ସେ ଷ୍ଟୁଡ଼ିଓ ଗାୟକ ହେଉ, ମାନେ ଆଲବମ୍ ଗାୟକ ହେଉ, ସେଭଳି ଆମେ ଆଜ୍ଞାକେ ଜଣେ ପାଇଛୁ। ଆପଣମାନେ ମୋର୍ ଥମ୍ବନେଲ୍ ଦେଇକରି ଜାଣି ବି ପାରୁଥିବେ। ଆସନ୍ ସେ ତାଙ୍କର ପରିଚୟ ପଚାରମା, ଆଉ କେବରୁ ସେ ମାନେ ଅଭିନୟ ହେଉ, ତାଙ୍କର ଷ୍ଟୁଡ଼ିଓରେ ଗୀତ ଗାଇବାଟା ହେଉ, ତାଙ୍କର ସେ ବିଷୟରେ ପଚାରମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ ସାର୍।
ଆଜ୍ଞା ନମସ୍କାର, ମୋର୍ ନାଁ ହଉଛି ହରିଶ ନାଗ ଆଉ ମୋର୍ ଗାଁ ହଉଛି ମୋହରା।
ଆଜ୍ଞା, ଯେ ଆପଣ ତ ସାର୍ ମାନେ ନିଜେ ବି ଗୀତ ଲେଖସନ୍ ଆଉ ଷ୍ଟୁଡ଼ିଓରେ ବି ଗୀତ ଗାଇସନ୍। ଇ ଷ୍ଟୁଡ଼ିଓ ଆଉ ମାନେ ଗୀତ ଗାଇବାଟା ଆପଣ କିଏ ପ୍ରେରଣା ଦେଲେ ଯେ ଗୀତ ଗାଇବାଟା ଆଉ ଲେଖବାଟା?
ଆକ୍ଚୁଆଲି ଆଜ୍ଞା, ସତ୍ କହବାକେ ଗଲେ ଇ ବିଚ୍ରେ ଏନ୍ତା ଟାଇମ୍ ଥିଲା ଯେ ଇ ଗୀତ୍ କେ ଲେଖିଛନ୍ ଏମକା କି ଢେମକା ଏନ୍ତା କହୁଥିଲ। ସେ ଭିତରେ ନେ ମୋର୍ ମାଇଣ୍ଡ ନେ ଗୋଟେ ବି ଏନ୍ତା, ମୁଇଁ ବାହାରେ କାମ କରୁଥିଲି ଆର୍ ମୋର୍ ମାଇଣ୍ଡ ନେ ବି ଏନ୍ତା ବସଲା ଯେ ଇ ଲୋକମାନେ ଏନ୍ତା ଲେଖୁଛନ୍, ମୁଇଁ ବି ଗୋଟେ ଗୀତ ଲେଖ୍ସି, ମୋର୍ ନାଁ ବି ଲୋକଲୋଚନକେ ଆସୁ, ମୋର୍ ନାଁ ବି ଏନ୍ତା ଏଲାଉନ୍ସ ଯେନ୍ତା ହଉଛି ଏନ୍ତି ବିଖ୍ୟାତ ହଉ। ଏନ୍ତା ହେଲା ତ ମୁଇଁ ବି ଗୀତ ଲେଖ୍ନି। ପହିଲା ପହିଲା ପଇସା ବି ବେଶୀ ଖର୍ଚ୍ଚ ହେଲା ଆଜ୍ଞା। ଆଗରେ କେତେଟା ସିଙ୍ଗର ବି ଗଆଲି ତ ମୋର୍ ଗୀତ ମାନେ ଲୋକଲୋଚନକେ ଆସି ନି ପାରଲା। ଆଖରିକେ ମୁଇଁ ନିଜେ ବି ଗାଇ ଦେଖିଲି। ତାପରେ ଆଜ୍ଞା ମୋର୍ ଗୀତ ଲେଖା ଲେଖି ବନ୍ଦ କରିଦେଲି। ତାପରେ ମୋର୍ ମ୍ୟାରେଜ୍ ହେଲା ପରେ ଏ ନାଟ୍ୟ ଜଗତକେ ଆସିଲି।
ଆଜ୍ଞା, ଇ ଆପଣ ତ ଗୀତ ଲେଖା ବନ୍ଦ କରିଦେଲେ ସାର୍, ଇ ନାଟ୍ୟ ଜଗତ କି ଆପଣ କାର ପ୍ରେରଣାରେ ବା କାର ଇଚ୍ଛା ଲାଗି ଆପଣ ନାଟକ କଲେ ଇଚ୍ଛା କଲେ?
ଆଜ୍ଞା, ମୁଇଁ ମେଲୋଡ଼ି ମନ୍ଥ ବି ଗୀତ ଗାଉଥିଲି। ଆଉ ଗୋଟେ ବିହାଘର ନେ ମୋର୍ ବଡ଼ମାର ପିଲା ଯେନ୍ଟା ବଡ଼ମେଶ୍ୱରର ଶିବରାମ ଭୋଇ ବୋଲି, ସେମାନେ ନାଲ ମାଷ୍ଟର ହେ। ଏବେ ବି ବରଗାଁରେ ବଜୁଛନ୍। ତ ସେମାନେ ଆସିଥିଲେ ଆଉ ମୁଁ ଗୀତ ଗାଏସି ବୋଲି ଜାଣିଲା ପରେ, ଭାଇ ତୁଇ ତ ଗୀତ ଗାଏସୁ, ତୁଇ ଯାତ୍ରା ଗୀତ ମାନେ ଗାଇପାରବୁ କି? ଗାଇପାରମି ବୋଲେ ବେନି। ଆଖରିକେ ଠିକ୍ ଅଛି, ଗୀତ ଗୋଟେ ଗା କହିଲେ, ଗାଏନି ଗୀତ। ଗୀତ ଗାଇଲା ପରେ ଠିକ୍ ଅଛି, ମୁଇଁ କଥା ଲାଗମି ସେ ମ୍ୟାନେଜର ସାଙ୍ଗେ କହିଲେ। ଆଉ ଆଖରି କଥା ଲାଗଲା ପରେ ମୋତେ ରିହର୍ସାଲ୍ ଲାଗି ଡାକଲେ, ସେନୁ ମୁଁ ଗୀତ ବ୍ୟାକଗ୍ରାଉଣ୍ଡ ଗୀତ ଗାଇଲି ନା।
ଆଜ୍ଞା, ତ କହିଲେ ଯେ ମୁଇଁ ନିଜେ ବି ଗୀତ ଲେଖ୍ସି ଆଉ ନିଜେ ବି ଗାଇସି। ଅଛେ ଆଜ୍ଞା ତ କହିଲେ ଯେ ନିଜେ ବି ଲେଖୁଛନ୍, ତାର ସଙ୍ଗେ ସଙ୍ଗେ ନାଟରେ ବ୍ୟାକଗ୍ରାଉଣ୍ଡ ବି ମାନେ ଗୀତଟା ଗାଉଛନ୍। ଏଇ ମୋହରାର ଗୀତ ହିଁ ବ୍ୟାକଗ୍ରାଉଣ୍ଡ ଗୀତଟା ଆଜ୍ଞା ଠାରୁ ଶୁଣମା। ଆସନ୍ ସେ ଗୀତଟା ଆମେ ଶୁଣମା।
ସାତ ପର ଏଇ ଦୁନିଆ ହବ, ସ୍ୱାର୍ଥପର ଏଇ ମଣିଷ ହବ। ଆଜି ବଦଳରେ ଦୁଃଖ ଦେଇ ଆଜି ଆଖି ଲୁହ ଓଠ କରୁଛି ଓଦା, ଛାତିରେ ଲେଖିଛି ରାତିର କଥା, ଛାତିରେ ଲେଖିଛି ରାତିର କଥା।
ବହୁତ ସୁନ୍ଦର ଲାଗଲା ସାର୍, ଦର୍ଶକ ବନ୍ଧୁକେ ବି ମନକେ ଛୁଇଁଥିବା ଆଉ ମତେ ବି ମନକେ ଛୁଇଁଲା ଯେ ସାର୍, ଆପଣ ତ ଏବେ ମାନେ ରାଜା ରୋଲଟା କଲେ ଯେ କାର ପ୍ରେରଣା ଲାଗି ମାନେ ଆପଣ ମାନେ ଜଣେ ସିଙ୍ଗର ଯେମିତି ବ୍ୟାକଗ୍ରାଉଣ୍ଡ ସିଙ୍ଗର ରାଜା ରୋଲ କରା ଲାଗି କେନ୍ତା ଇଚ୍ଛା କଲେ?
ନାଇଁ ଆଜ୍ଞା, ମୁଇଁ ଯେତେବେଳେ ବ୍ୟାକଗ୍ରାଉଣ୍ଡ ଦଉଥିନି ଆରୁ ଆମର ଯେନ୍ ଭିଲେନ୍ ବାହାରସନ୍ ବବା, ଯେହେତୁ ମୋର୍ କକା ହେ। ଆଉ ସେ ବବା ଆମେ ଦିନ ଗୋଟେ ମିଟିଂ କନୁ ଆରୁ ନାଟ ଗୋଟେ ଆମେ କର୍ମା, କେନ୍ତା କରିବୁ, ଠିକ୍ ଅଛି କର୍ମୁ ବୋଲା ବୋଲି ହେନୁ କଥାବାର୍ତ୍ତା ହେନୁ ମିଟିଂରେ। ତାପରେ ଚନ୍ଦ୍ରମଣି ଆଜ୍ଞା କଣ୍ଟାକ୍ଟ କନୁ, ପୁରାଣ ଦେଲେ। ପୁରାଣ ଦେଲା ପରେ ମୋ ଗୋଟେ ଏନ୍ତା ହେଲା ଯେ ଗୁରୁକେ ବି ମୁଁ କହେନି ଆରୁ ମୋର୍ ଯେହେତୁ ମୋର୍ ଗାଁର ନାଟ ହେ। ଆରୁ ମତେ ଗୋଟେ ମନ ଟାଣି ନେଲା ଯେ ଆଜ୍ଞା ମୁଇଁ ଏଇନା ଗୋଟେ ରଜା ଭୂମିକା ଗୋଟେ ତ ଯେନ୍ତା କି ସର୍ଟ ଟାଇପ୍ର ଥିବା। ବେଶୀ ତ କରି ନାଇଁ ପାରେ। ନୂଆ ଲୋକ ବୋଇଲି ଆରୁ ଛୋଟ ଆକାରରେ କରୁଛେଁ ତ ବେଶୀ ଦୁଇଟା ସିନ୍ ପରେ ମୋର୍ ମର୍ଡ଼ର ଅଛି ଇନେ।
ଆଜ୍ଞା, ଯେ ପଚାରିବି ସାର୍, ଆପଣ ତ ମାନେ ଏଇ ନାଟ୍ୟ ଜଗତ ବ୍ୟାକଗ୍ରାଉଣ୍ଡ ହେଇ ମାନେ ଅଭିନୟ କରୁଛନ୍, ଇ ନାଟ କରବା ସଙ୍ଗେ ସଙ୍ଗେ ଆପଣଙ୍କ ପରିବାରକେ ପ୍ରତିପୋଷଣ କରବା ଲାଗି କେଁ କାମ କରସନ୍ ସାର୍?
ଆଜ୍ଞା, ମୋର୍ ଟେଣ୍ଟ ହାଉସ୍ ଅଛି ଆର୍ ମୋର୍ ଡିଜେ ସାଉଣ୍ଡ ଅଛି।
ଆଜ୍ଞା, ଆପଣ ଟେଣ୍ଟ ହାଉସ୍ ବି ଅଛି ଆଉ ଡିଜେ ସାଉଣ୍ଡ ବି ଅଛି?
ହଁ ଆଜ୍ଞା।
ଆଜ୍ଞା, ଯେ ଆପଣଙ୍କ ପରିବାର କେନ୍ କେନ୍ ଅଛନ୍?
ମୋର୍ ପରିବାରରେ ଆଜ୍ଞା ମୋର୍ ଦିଦି ଗୋଟେ, ତାରପରେ ମୁଇଁ, ତାରପରେ ମୋର୍ ଭଉଣୀ, ତାରପରେ ମୋର୍ ଭାଇଟେ ଅଛନ୍। ଆରୁ ବର୍ତ୍ତମାନ ଲାଗି ମୁଇଁ ମ୍ୟାରେଜ୍ କରିନି ନା। ମୋର୍ ୱାଇଫ୍ ଅଛନ୍। ତାରପରେ ମୋର୍ ଛୋଟ କୁନି ଝିଅଟେ ଅଛି। ଆରୁ ବାପା ମା ଅଛନ୍।
ଆଜ୍ଞା, ଯେ ପଚାରବି ସାର୍, ଯେତେବେଳେ ତ ଆପଣ ମାନେ ସିଙ୍ଗର ହେବା ଲାଗି ମାନେ ଇଚ୍ଛା କଲେ, ବ୍ୟାକଗ୍ରାଉଣ୍ଡ ସିଙ୍ଗର, ଯେ କାହାକେ ଦେଖିକି ଆପଣ ଇ ସିଙ୍ଗର ହେବା ଲାଗି ଇଚ୍ଛା କଲେ?
ଆକ୍ଚୁଆଲି ଆଜ୍ଞା, ମୁଇଁ ଯେତେବେଲେ ନାଟ ମାନେ ବି ଦେଖୁଥିଲି, ୟୁଟ୍ୟୁବରେ ବି ଯେତେବେଲେ ଫଲୋ କରବାକେ ଚେଷ୍ଟା କରସି, କେନ୍ ନାଟର ବ୍ୟାକଗ୍ରାଉଣ୍ଡ ସିଙ୍ଗର ମାନେ କେନ୍ତା ଗୀତ ମାନେ ଗାଉଛନ୍ ଏନ୍ତା ଦେଖ୍ସି ଯେ ବେଶୀ କରି ମତେ ଭଲ୍ ଲାଗ୍ସି ବୋଲେ ଆଜ୍ଞା ଟିକଚନ୍ ବେନୁପାନି ଆଜ୍ଞା କେ ଭଲ୍ ଲାଗ୍ସି। ତାକର୍ ଗୀତ ମନକେ ମୁଇଁ ଟିକେ କପି କର୍ମି ବୋଲସି ଆରୁ କପି ତ ନେଇ କରବାର୍ ତାଲି। ଦିନେ ବି କପି କର୍ମି ତାକର୍ ଗୀତ ମନକେ।
ଆଜ୍ଞା, ମାନେ ନାଟ୍ୟ ଜଗତ ଯେତେ ସିଙ୍ଗର ଅଛନ୍ ମାନେ ଟିକଚନ୍ ବେଣୁପାଣି ଆଜ୍ଞା ଗୀତ ଆପଣକେ ବହୁତ ସୁନ୍ଦର ଲାଗ୍ସି।
ହଁ ଆଜ୍ଞା।
ଆଜ୍ଞା, ଯା ହଉ ସାର୍, ଇ ମୋର୍ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲରେ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ ଆଜ୍ଞା, ଆମକୁ ମାନଙ୍କୁ ଛୋଟ ଛୋଟ କଳାକାରକୁ ଲୋକ ଲୋଚନକୁ ଆନବାର ଲାଗିରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦାଦା ଚ୍ୟାନେଲକେ ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍, ସେୟାର କରନ୍ ଆଉ କିଛି ଆମକୁ ନୂଆ ନୂଆ ଶିଖବାର୍ ଲାଗି କମେଣ୍ଟ କରନ୍।
ନିହାତି। ଯାହା ହଉ ଆଜ୍ଞା ଜଣେ ପାଇଥିଲୁ ଯେନ୍କି ମାନେ ବହୁତ ମାନେ କହିବା ଗଲେ ବହୁତ ସୁନ୍ଦର ଲାଗିଲା ତାଙ୍କର ଯେନ୍ ଗୀତଟା ଗାଇଲେ। ତ ଆହୁରି ବି ଆମେ ଆଗକେ ତାଙ୍କର କିଛି ପଚାରିଥିତି, କିନ୍ତୁ ମୋର ପାଖେ ବହୁତ ଆଜି ସମୟ କମ୍ ଅଛେ। ବିଦାୟ ନେଉଛୁ ଦର୍ଶକ ବନ୍ଧୁ,